ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ସମସ୍ତଙ୍କୁ ଶୁଭ ପ୍ରଭାତ। ଆମ୍ଭେମାନେ ସମାଚାର ପତ୍ର ପାଠ କରିଥାଉ, କିନ୍ତୁ ଗତକାଲିର ପତ୍ରକୁ ଆମେ ରଦ୍ଦି କାଗଜ କହୁ, କାରଣ ସେହି ସମାଚାର ପୁରୁଣା ହୋଇଗଲା। ପୁଣି ଏହି ପ୍ରକାର ରଦ୍ଦି କାଗଜକୁ ଆମେ 6 ମାସ ପରେ କିମ୍ବା ବର୍ଷେ ପରେ ବିକ୍ରି କରିଦେଉ, ତାହା ଆଉ ଘରେ ରଖୁନାହୁଁ। ସମାଚାର ପତ୍ରରୁ ଆମେ ସେଇ ଖବର ଗୁଡ଼ିକୁ ପାଠ କରୁ ଯାହା ଘଟିଯାଇଛି। ପବିତ୍ର ଧର୍ମଗ୍ରନ୍ଥ ବାଇବଲ ଏହିପରି ଏକ ସମାଚାର ପତ୍ର ଅଟେ, ଯାହା ଘଟିଯାଇଥିବା ଆଶ୍ଚର୍ଯ୍ୟ ଘଟଣା ଗୁଡ଼ିକୁ, ବର୍ତ୍ତମାନର ଘଟଣା ଗୁଡ଼ିକର ବିଷୟ ତଥା ଭବିଷ୍ୟତରେ ଘଟିବାକୁ ଯାଉଥିବା ସତ୍ୟ ଘଟଣା ଗୁଡ଼ିକୁ ପ୍ରକାଶ କରେ। ସେଥିରେ ଲିଖିତ ବିଷୟ ଅନୁସାରେ ବିଭିନ୍ନ ଘଟଣା ଗୁଡ଼ିକ ଘଟିଅଛି, ଘଟୁଅଛି ଏବଂ ଭବିଷ୍ୟତରେ ମଧ୍ୟ ସେହି ବାକ୍ୟ ଅନୁସାରେ ଘଟିବାକୁ ଯାଉଅଛି। ଭବିଷ୍ୟତରେ ଘଟିବାକୁ ଯାଉଥିବା ମୁଖ୍ୟ ବିଷୟଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ମଧ୍ୟ ଆକାଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ମନ ପରିବର୍ତ୍ତନ କରି ପାପ କ୍ଷମା ପ୍ରାପ୍ତ ହୋଇଥିବା ତଥା ପରିତ୍ରାଣ ପ୍ରାପ୍ତ ହୋଇଥିବା ଲୋକମାନଙ୍କୁ ସ୍ୱର୍ଗକୁ ନେଇଯିବା ନିମନ୍ତେ ସେ ଆଗମନ କରିବେ। ଯେଉଁମାନେ ସେହିପରି କରିନାହାନ୍ତି, ସେମାନେ ଏହି ପୃଥିବୀରେ ରହିଯିବେ। ପୁଣି 7 ବର୍ଷ କାଳର ମହାସଙ୍କଟ କାଳ ବା ମହାକ୍ଲେଶକୁ ଅନୁଭବ କରି ନରକରେ ନିକ୍ଷିପ୍ତ ହେବା ନିମନ୍ତେ ରକ୍ଷିତ ହେବେ। ପବିତ୍ର ଶାସ୍ତ୍ର ବାଇବଲର ପ୍ରକାଶିତ ବାକ୍ୟ 22 ଅଧ୍ୟାୟ 7 ପଦରେ ପ୍ରଭୁ ଯୀଶୁ କହନ୍ତି, ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। ଯିଏ ଏହି ପୁସ୍ତକର ଭାବବାଣୀ ସବୁ ପାଳନ କରେ ସେ ଧନ୍ୟ। ପ୍ରିୟ ବନ୍ଧୁ, ଯାହାଙ୍କର ଆଗମନ କରିବାର ଅଛି ସେ ତ ଆଗମନ କରିବେ, କିନ୍ତୁ ପ୍ରଶ୍ନ ହେଉଛି ସେ ଆପଣଙ୍କୁ ନିଜ ସହିତ ନେଇଯିବେ କିମ୍ବା ଆପଣଙ୍କୁ ଏଠାରେ ଛାଡ଼ିଦେବେ? ଏହି ଚମତ୍କାର ସମାଚାର ପତ୍ର ବାଇବଲ ଉପରେ ବିଶ୍ୱାସ କରିବାକୁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।